କେମିତି ବନାଇବେ ଦେଶୀ ଷ୍ଟାଇଲରେ ବିରିୟାନୀ? ଭିଡିଓ ଦେଖିଲେ ଆପଣ ହୋଇଯିବେ 5 ଷ୍ଟାର ହୋଟେଲ ସେଫ୍। ଗଦା ହେବ ଟଙ୍କା, ଭରିବାକୁ ନଥିବ ବସ୍ତା। ମୁହଁରେ ପ୍ରବଳ ବ୍ରଣ ହେଉଛି କି? ଟିକିଏ ବେସନ ଆଣନ୍ତୁ, ମୁହଁ ହୋଇଯିବ ମାର୍ବଲ ଠାରୁ ଚିକଣ, ଛେନାଠୁ ମସୃଣ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଆସୁଥିବା ଏମିତି କିଛି ଭିଡିଓ ଦେଖି ଏବେ ଅଧିକାଂଶ ଲୋକ ବାଇଆ। ଛୁଞ୍ଚିରେ ସୂତା ପୁରାଇବା ଠାରୁ ନେଇ ଘୋଡ଼ା ବେକରେ ପଘା ବାନ୍ଧିବା ପର୍ଯ୍ୟନ୍ତ ସବୁର ଟିପ୍ସ ରହିଛି ୟୁଟ୍ୟୁବରେ। ରୋଗ ଭଲ କରିବାକୁ ଡାକ୍ତର ଲୋଡ଼ା ପଡୁନାହାନ୍ତି। ୟୁଟ୍ୟୁବ୍ ସର୍ଚ୍ଚ କରି ଖୋଜା ପଡୁଛି କ'ଣ ରହିଛି ଘରୋଇ ଉପଚାର। ଖାଲି ଚିକିତ୍ସା ନୁହେଁ, ଅନ୍ୟ ସମସ୍ୟା ପାଇଁ ବି ୟୁଟ୍ୟୁବରୁ ମିଳୁଛି ଭରା ଭରା ଜ୍ଞାନ। ସହଜରେ ଗରମ ପାଣି କେମିତି ହେବ ସେ ନେଇ ବି ଗଭୀର ଜ୍ଞାନ ଦେଉଛନ୍ତି କିଛି ୟୁଟ୍ୟୁବର। ତେବେ ଏଭଳି ଜ୍ଞାନ ନେବା ଏବେ ମହଙ୍ଗା ପଡ଼ିଛି ଉତ୍ତରପ୍ରଦେଶ ମଥୁରାର ଜଣେ ବ୍ୟକ୍ତିଙ୍କୁ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଲେ ଅବସ୍ଥା ଯାହା ହୁଏ, ତାଙ୍କ ଅବସ୍ଥା ହୋଇଛି ଠିକ୍ ସେମିତି। ୟୁଟ୍ୟୁବରୁ ଦେଖି ଅପରେସନ କରୁଥିଲେ ପେଟ, ଏବେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଜୀବନ ମରଣ ସହ ଚାଲିଛି ଯୁଦ୍ଧ। ଯୁବକଙ୍କ ନାମ ହେଉଛି ରାଜା ବାବୁ। ଘର ଉତ୍ତରପ୍ରଦେଶର ମଥୁରାରେ। ବୟସ 32। କିଛିଦିନ ଧରି ପେଟ ଯନ୍ତ୍ରଣାରେ ପୀଡ଼ିତ ଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ମଧ୍ୟ କମିନଥିଲା ଯନ୍ତ୍ରଣା, ଯେଉଁଥିପାଇଁ ନିଜେ ନିଜେ ସାଜିଥିଲେ ସର୍ଜନ। ନିଜ ପେଟ କାଟି କଲେ ଅପରେସନ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ପରିବାର ଲୋକଙ୍କ କହିବା ଅନୁଯାୟୀ, ରାଜାବାବୁଙ୍କ ପେଟର ଯନ୍ତ୍ରଣା ଯେତେବେଳେ ଅସହ୍ୟ ହୋଇଥିଲା, ସେ ୟୁଟ୍ୟୁବ୍ ଭିଡିଓ ଦେଖି ନିଜ ପେଟ ନିଜେ ଅପରେସନ କରିବା ପାଇଁ ସ୍ଥିର କରିଥିଲେ। ଏଥିପାଇଁ ମଥୁରା ଯାଇ ଏକ ମେଡିସିନ୍ ଷ୍ଟୋରରୁ ସର୍ଜିକାଲ ବ୍ଲେଡ୍, ସିଲାଇ ସାମଗ୍ରୀ ଏବଂ ଆନାସ୍ଥେସିଆ ଇଞ୍ଜେକ୍ସନ ଆଣିଥିଲେ। ବୁଧବାର ସକାଳେ ସେ ନିଜେ ନିଜେ ଘରେ ୟୁଟ୍ୟୁବ୍ର ଭିଡିଓ ଦେଖି ଆନାସ୍ଥେସିଆ ନେଇ କରିଥିଲେ ପେଟର ଅସ୍ତ୍ରୋପଚାର। କିଛି ସମୟ ପରେ ଯେତେବେଳେ ଆନାସ୍ଥେସିଆର ପ୍ରଭାବ କମିଗଲା, ତାଙ୍କ ପେଟରେ ଆରମ୍ଭ ହୋଇଥିଲା ପ୍ରବଳ ଯନ୍ତ୍ରଣା। ସେ ଚିତ୍କାର କରିବାରୁ ପରିବାର ଲୋକ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଘର ଲୋକଙ୍କ କହିବା କଥା, ପ୍ରାୟ 18 ବର୍ଷ ପୂର୍ବେ ରାଜାବାବୁଙ୍କର ଆପେଣ୍ଡିକ୍ସ ଅସ୍ତ୍ରୋପଚାର ହୋଇଥିଲା। ଗତ କିଛିଦିନ ଧରି ସେ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ଅନେକ ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ କୌଣସି ଉପଶମ ମିଳିନଥିଲା। ଆଉ ଶେଷରେ ରାଜାବାବୁ ନିଜେ ଚିକିତ୍ସା କରିବାକୁ ନିଷ୍ପତ୍ତି ନେଇଥିଲେ। ୟୁଟ୍ୟୁବ୍ ଦେଖି ନିଜର ଅପରେସନ ନିଜେ କରିଥିଲେ। 11ଟା ଷ୍ଟିଚ୍ ପକାଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଅଧିକ ଚିକିତ୍ସା ପାଇଁ ଆଗ୍ରାର ଏସ୍ଏନ୍ ହସ୍ପିଟାଲକୁ ପଠାଯାଇଛି। ତେବେ ଏହି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏଠି କେବଳ ଏତିକି କୁହାଯାଇପାରେ, ଭିଡିଓ ଦେଖି ପାଠ ପଢ଼ିବା, ରୋଷେଇ କରିବା ଯାଏଁ ଠିକ୍ ଅଛି। ହେଲେ ଏମିତି ଭିଡିଓ ଦେଖି ଡାକ୍ତର ସାଜିବା ନିଜ ପାଇଁ ନିଜେ ଯମଦୂତ ହେବା ଛଡ଼ା ଆଉ କିଛି ନୁହେଁ। Bureau report, Argus digital.